ସର୍ବପ୍ରଥମେ ଆମମାନଙ୍କ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମକୁ ମୁଁ ଧନ୍ୟବାଦ ଦିଏ। ତହିଁ ସଙ୍ଗେ ସଙ୍ଗେ ଶ୍ରୋତା ବନ୍ଧୁମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମମାନେ ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ତୁମ ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ପିତା, ତୁମେ ଆମମାନଙ୍କୁ କେତେ ପ୍ରେମ, କେତେ ଦୟା, କେତେ ଅନୁଗ୍ରହ କରି ଜୀବନରେ ବଞ୍ଚେଇ ଆଣିଛ। ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ, ସୁରକ୍ଷା ଦେଇଛ, ମଙ୍ଗଳ ଦେଇଛ, ଆଶୀର୍ବାଦ କରିଛ ଏବଂ ପ୍ରଭୁ, ତୁମକୁ ଚିହ୍ନିବା ପାଇଁ, ତୁମକୁ ଜାଣିବା ପାଇଁ ଏମାନଙ୍କୁ ଦେଇଛ, ତୁମ ପଥରେ ଅଗ୍ରସର ହେବା ପାଇଁ ଏମାନଙ୍କୁ ଦେଇଛ। ସେଥିପାଇଁ ଧନ୍ୟବାଦ ଦେଉଛୁ। ଏଇ ଦୁର୍ଦିନ ସମୟରେ ଆମେ ଯେମନ୍ତ ବାସ୍ତବରେ ତୁମଠାରେ ନିଜ ନିଜକୁ ସମର୍ପଣ କରି ପ୍ରଭୁ ତୁମର ଗୌରବ ନିମନ୍ତେ ବଞ୍ଚିବୁ, ସାହାଯ୍ୟ ପ୍ରଦାନ କର। ସୁସ୍ଥ ସବଳରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ରଖ, ନିରାପତ୍ତା ପ୍ରଦାନ କର। ବର୍ତ୍ତମାନ ସମୟର ମହାମାରୀରୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସୁରକ୍ଷା ଦିଅ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଏହି ଦିନମାନଙ୍କରେ ତୁମେ ଆମମାନଙ୍କ ସହାୟକ ପରମେଶ୍ୱର ହୁଅ। ଆଜିର ବାକ୍ୟ ଦେଇ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କୁହ। ସବୁ ଗୌରବ, ସବୁ ମହିମା, ସବୁ ପ୍ରଶଂସା କେବଳ ତୁମର ହଉ। ପ୍ରାର୍ଥନା, ବିନତି, ନିବେଦନ ଆମମାନଙ୍କ ଶୁଣିଅଛ, ଉତ୍ତର ଦେଇଛ, କଥା କହିଛ, ତୁମେ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ମାନେ ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶରୁ ମନୋନୀତ କରାଯାଇଛି, ତାହା ଅଧ୍ୟୟନ କରିବା। ତାହା ହେଉଛି ଦ୍ୱିତୀୟ ଥେସଲନୀକ 1 ପର୍ବର 8 ପଦ। ଦ୍ୱିତୀୟ ଥେସଲନୀକି 1 ପର୍ବ 8 ପଦ। ଏହି ସ୍ଥାନରେ ଏହି ପ୍ରକାର ଭାବରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଜି ଆମମାନଙ୍କର ମୁଖ୍ୟ ଆଲୋଚନାର ଅଂଶ ଅଛି ପରମେଶ୍ୱରଙ୍କ ଦଣ୍ଡ। ପରମେଶ୍ୱର ଏଇ ଜଗତ ମଧ୍ୟକୁ ତାଙ୍କ ପୁତ୍ରଙ୍କୁ ସେ ପଠାଇଥିଲେ ପରିତ୍ରାଣ କାର୍ଯ୍ୟ ସାଧନ କରିବା ପାଇଁ। ଆଉ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିଛନ୍ତି, ସେମାନେ ପାପରୁ ଉଦ୍ଧାର ପ୍ରାପ୍ତ ହୋଇଛନ୍ତି, ଦଣ୍ଡରୁ ଉଦ୍ଧାର ପ୍ରାପ୍ତ ହୋଇଛନ୍ତି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆସିବା ପାଇଁ ଯାଉଛନ୍ତି, ପୁନର୍ବାର ସେ ଆଗମନ କରିବେ। ପ୍ରଥମେ ସେ ଆସିଥିଲେ ପରିତ୍ରାଣ ଦେବା ନିମନ୍ତେ, କିନ୍ତୁ ବର୍ତ୍ତମାନ ସେ ଯୋଉ ଆସିବା ପାଇଁ ଯାଉଛନ୍ତି, ଦଣ୍ଡ ଦେବା ନିମନ୍ତେ ସେ ଆସିବା ପାଇଁ ଯାଉଛନ୍ତି। ପରମେଶ୍ୱରଙ୍କ ଦଣ୍ଡ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ସେହି ସମୟରେ ଆମମାନେ ଦୁଇ ପ୍ରକାର ବିଷୟ ଆମେ ଚିନ୍ତା କରିବାକୁ ଯାଉ। ଜଗତରେ ବଞ୍ଚିଥିବା ସମୟରେ ଗୋଟିଏ ଦଣ୍ଡ ଅଛି, ପୁଣି ମଲା ପରେ ମଧ୍ୟ ଆମମାନଙ୍କର ଯୋଉ ଦଣ୍ଡ ଅଛି, ତାହା ହେଉଛି ଅନନ୍ତ ନରକ ଦଣ୍ଡ। ଅନେକ ସମୟରେ ଅନେକ ଲୋକମାନେ ଆମେ କହିଥାଉ, ଜଗତରେ ବଞ୍ଚିଥିବା ସମୟରେ ଅନେକଙ୍କ ଜୀବନରେ ଏବେ ହିଁ ବଞ୍ଚିଥିବା ସମୟରେ ନରକ ଦଣ୍ଡ ଭୋଗ କରୁଛି ବୋଲି ଅନେକ କୁହନ୍ତି। ତେବେ ଏଇ ପ୍ରକୃତରେ ଏଇ ଦଣ୍ଡଟି କି ପ୍ରକାର ଦଣ୍ଡ ଏଇଟା? ଜଣଙ୍କ ଜୀବନରେ ଯେତେବେଳେ କି ରୋଗ ଆସେ, ସେ ରୋଗ ମଧ୍ୟ ଦେଇ କଷ୍ଟ ପାଏ, ସେତେବେଳେ ଅନେକ ଲୋକମାନେ କୁହନ୍ତି ଯେ ଏଇ ଜଗତରେ ହିଁ ଏ ଦଣ୍ଡ ଭୋଗ କରୁଛି ବୋଲି କୁହନ୍ତି। ଅନେକଙ୍କ ଜୀବନରେ ସମସ୍ୟା ଆସିଥାଏ, ଯୋଉ ସମସ୍ୟା କି ତା ଜୀବନରେ ଆଉ ଛାଡ଼େ ନାହିଁ। ତା ଜୀବନରେ, ତାର ପିଲାମାନଙ୍କ ଜୀବନରେ, ତାର ନାତି ନାତୁଣୀମାନଙ୍କ ଜୀବନରେ, ପୁରୁଷ ପୁରୁଷ ପରେ ଏ ପ୍ରକାର ଭାବରେ ସେମାନଙ୍କ ଜୀବନରେ ସମସ୍ୟା ପରେ ସମସ୍ୟା ଆସିଥାଏ। ତେବେ ଏ ପ୍ରକାର ମଧ୍ୟ ଦଣ୍ଡ ଅନେକଙ୍କ ଜୀବନରେ ଘଟିଥାଏ। ତେବେ ଏଇ ଦଣ୍ଡକୁ ଆମମାନେ ବିଭିନ୍ନ ଭାବରେ ମାନେ ଚିନ୍ତା କରିଥାଉ, କାହା ଜୀବନରେ କାହା ମାଧ୍ୟମ କୌଣସି କୌଣସି ମଧ୍ୟମ ଦେଇ ଆଉ ଏଇ ଦଣ୍ଡ ଉପସ୍ଥିତ ହେଇଥାଏ। ବିଭିନ୍ନ ମାଧ୍ୟମରେ ଆମମାନେ ଏଇ ଜଗତରେ ଦଣ୍ଡ ଭୋଗ କରିଥାଉ। କେହି ତ ରୋଗ ମଧ୍ୟ ଦେଇ, କେହି ତ ସମସ୍ୟା ମଧ୍ୟ ଦେଇ, କେହି ତ ଅଭାବ ମଧ୍ୟ ଦେଇ, କେହି ତ ଅଶାନ୍ତି ମଧ୍ୟ ଦେଇ। ସବୁଦିନ ଅଶାନ୍ତି ଲାଗି ରହିଥାଏ, କେବେ ତା ଜୀବନରେ ଅଶାନ୍ତି ଆଉ ଛାଡ଼ିଯାଏ ନାହିଁ। କାହା କାହା ଜୀବନରେ ତ ବିରକ୍ତିଜନକ ଆତ୍ମା ପ୍ରବେଶ କରିଥାଏ। ସବୁବେଳେ ବସିଲେ ଉଠିଲେ କେବଳ ବିରକ୍ତି ଭାବରେ ସେମାନେ ଜୀବନ ଯାପନ କରନ୍ତି। ଏହା ହେଉଛି ବିଭିନ୍ନ ମାଧ୍ୟମରେ ପରମେଶ୍ୱର କାହାକୁ କି ପ୍ରକାର ଭାବରେ କଣ କରିଥାନ୍ତି, ଦଣ୍ଡ ଦେଇଥାନ୍ତି। ତେବେ ଆମେ ଚିନ୍ତା କରିବାକୁ ଯାଉଥିଲୁ ଯେ ଜଗତରେ ବଞ୍ଚିଥିବା ସମୟରେ ହିଁ ଅନେକ ପ୍ରକାର ଦଣ୍ଡ ଅନେକଙ୍କ ଜୀବନରେ ଘଟିଥାଏ, ପୁଣି ମୃତ୍ୟୁ ପରେ ମଧ୍ୟ ଆଉ ଦଣ୍ଡ ରହିଛି। ଜଗତରେ ବଞ୍ଚିଥିବା ସମୟରେ ଅନେକ ପ୍ରକାର ଦଣ୍ଡ ଯାହା ଘଟିଥାଏ ଆମମାନେ ଦେଖୁ। ପୁରାତନ ନିୟମକୁ ଯଦି ଆମେ ଅନୁଧ୍ୟାନ କରିବୁ, ତେବେ ପୁରାତନ ନିୟମରେ ଯେଉଁମାନେ କି ବ୍ୟବସ୍ଥା ପାଳନ କରୁନଥିଲେ, ସେମାନଙ୍କୁ କଣ କରାଯାଉଥିଲା? ଦଣ୍ଡ ଦିଆଯାଉଥିଲା। ଯଦି ବିଶ୍ରାମ ବାର ଦିନ ସେମାନେ ଯଦି ତାହା ପାଳନ କରୁନଥିଲେ, ଯେଉଁମାନେ କି ବିଶ୍ରାମ ବାର ଦିନ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ପଥର ପକେଇ ମାରି ଦିଆଯାଉଥିଲା। ଯେଉଁମାନେ କି ବ୍ୟଭିଚାର କାର୍ଯ୍ୟ କରୁଥିଲେ, ସେମାନଙ୍କୁ ମଧ୍ୟ ବ୍ୟବସ୍ଥା ଲଙ୍ଘନ ଯୋଗୁଁ ସେମାନଙ୍କୁ ପଥର ପକେଇ ମାରି ଦିଆଯାଉଥିଲା। ଏଇଭଳି ବିଭିନ୍ନ ପ୍ରକାର ଦଣ୍ଡ ବିଧାନର କଥା ମାନେ ବ୍ୟବସ୍ଥା ଯୁଗର କଥା ମାନେ ଦେଖିବାକୁ ପାରୁଛୁ। ଇସ୍ରାଏଲ ସନ୍ତାନମାନେ ମଧ୍ୟ ଯେତେବେଳେ ସେମାନେ ପରମେଶ୍ୱରଙ୍କର ଆଜ୍ଞାର ବିଦ୍ରୋହାଚରଣ କରି ସେମାନେ ଅନ୍ୟ ଦେବାଦେବୀକୁ ପୂଜା ଆରାଧନା କରୁଥିଲେ, ସେହି ସମୟରେ ପରମେଶ୍ୱର କଣ କରୁଥିଲେ ନା ବିଦେଶୀୟ ଲୋକମାନଙ୍କର ହସ୍ତରେ ସେମାନଙ୍କୁ ସମର୍ପଣ କରୁଥିଲେ, ଯାହାଦ୍ୱାରା ସେମାନେ ଇସ୍ରାଏଲ ସନ୍ତାନମାନଙ୍କୁ ବନ୍ଦୀ କରି ନେଇଯାଉଥିଲେ। ସେମାନେ ସେଇ ସ୍ଥାନରେ ଯାଇ ଦାସ୍ୟ କର୍ମ କରୁଥିଲେ। ଏ ପ୍ରକାର ଅନେକ ଘଟଣା ଆମେ ଦେଖିବାକୁ ପାରୁଛୁ। ପରମେଶ୍ୱର କାହାକୁ କି ପ୍ରକାର ଭାବରେ ଦଣ୍ଡ ଦେଇ ସେ କଢାଇ ନେଉଥିଲେ ଆମେ ଦେଖିଛୁ। ପୁଣି ହବା ଆଦମଙ୍କ ବିଷୟରେ ମଧ୍ୟ ଯଦି ଆମେ ଦେଖିବାକୁ ଯିବୁ, ହବା ଆଦମ ସେମାନେ ପରମେଶ୍ୱରଙ୍କର ଆଜ୍ଞା ବା ନିୟମକୁ ସେମାନେ ଲଙ୍ଘନ କଲେ, ଯାହାଦ୍ୱାରା ପରମେଶ୍ୱର ସେମାନଙ୍କୁ କଣ କରୁଛନ୍ତି, ସେଇ ସ୍ଥାନରୁ, ଏଦନ ଉଦ୍ୟାନରୁ, ସେ ଆନନ୍ଦ ରୂପ ଉଦ୍ୟାନରୁ ତଡ଼ି ଦେଉଛନ୍ତି। କେବଳ ତଡ଼ି ଦେଲେ ତାହା ନୁହେଁ, କିନ୍ତୁ ସେମାନଙ୍କ ଯୋଗୁଁ ଭୂମି ଅଭିଶପ୍ତ ହେଲା। ସେମାନେ କଣ କଲେ ନା ମୁଣ୍ଡର ଝାଳରେ ତୁଣ୍ଡରେ ପଡ଼ିବା ଦ୍ୱାରା ସେମାନେ ଆହାର କରିବେ ବୋଲି ସେମାନଙ୍କ ବିଷୟରେ ଉଲ୍ଲେଖ କରାଯାଏ। ତେବେ ଏ ପ୍ରକାର ଭାବରେ ସେମାନେ ସେମାନଙ୍କ ଜୀବନରେ କଷ୍ଟଜାତ ହେଲା, ସେମାନଙ୍କ ଜୀବନରେ ଏକ ଦଣ୍ଡ ଉପସ୍ଥିତ ହେଇଥିଲା, ତାହା ମାନେ ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ। ଏଭଳି କି ହବାଙ୍କୁ ମଧ୍ୟ କୁହାଯାଇଥିଲା ଯେ ତୁମ୍ଭର ଗର୍ଭ ବେଦନା ଅତିଶୟ ମାନେ ବଢାଇବା। ସର୍ପକୁ ମଧ୍ୟ ସେ ପ୍ରକାର ଭାବରେ ପରମେଶ୍ୱର କହିଥିଲେ ଯେ ତୁମ୍ଭେ କଣ କରିବ ନା ପେଟରେ ଚାଲିବ, ପୁଣି କଣ କରିବ ନା ଧୂଳି ଖାଇବ। ଏହା ହେଉଛି ପରମେଶ୍ୱରଙ୍କ ଆଡୁ ପ୍ରତ୍ୟେକଙ୍କ ନିମନ୍ତେ ଆଜ୍ଞା ଲଙ୍ଘନ ଯୋଗୁଁ ଦଣ୍ଡ ଘଟିଥିଲା, ମାନେ ତାହା ଦେଖିବାକୁ ପାରୁଛୁ। ପୁଣି ଆହୁରି ମଧ୍ୟ ଆମେ ଦେଖିବାକୁ ପାରୁ ଯେ ପରମେଶ୍ୱର ସେ କଣ କରନ୍ତି, ବିଭିନ୍ନ ପ୍ରକାର କୋପ ଦଣ୍ଡ ସେ ଦିଅନ୍ତି। ଯେତେବେଳେ କି ମିଶର ଘଟଣାବଳୀ ଯେତେବେଳେ ଦେଖିବାକୁ ପାରୁଛୁ, ମିଶରରେ 10ଟି ଦଣ୍ଡ ଦେଇ ସେ କଣ କରିଥିଲେ ନା ମିଶରୀୟ ଲୋକମାନଙ୍କୁ ଦଣ୍ଡ ଦେଇଥିଲେ। ସେଥିମଧ୍ୟରୁ ଇସ୍ରାଏଲ ଲୋକମାନଙ୍କୁ ସେ କଣ କରୁଛନ୍ତି, ଉଦ୍ଧାର କରିବା ପାଇଁ, ଇସ୍ରାଏଲ ଲୋକମାନଙ୍କୁ ସେଇ ସ୍ଥାନରୁ ମୁକ୍ତ କରିବା ପାଇଁ ଏହି ସମସ୍ତ ଦଣ୍ଡ ମଧ୍ୟ ଦେଇ ସମସ୍ତ କାର୍ଯ୍ୟ କରୁଛନ୍ତି। 10ଟି ଦଣ୍ଡ ଘଟଣା ଘଟିବାର ଆମେ ଦେଖୁଛୁ। ସେଇ 10ଟି ଦଣ୍ଡ ଘଟିବା ପରେ ଏକ ଅନ୍ୟ ପ୍ରକାର ଏକ ନୂଆ ବିଷୟ ସୃଷ୍ଟି ହେଇଥିଲା। ଇସ୍ରାଏଲ ଲୋକମାନେ ମିଶରର ଦାସତ୍ୱ ବନ୍ଧନରୁ ସେମାନେ ବାହାରି ଯାଇଥିଲେ। ଆଜି ମଧ୍ୟ ଆମେ ଦେଖିବାକୁ ପାରୁଛୁ, ପୃଥିବୀ ମଧ୍ୟରେ, ସମୁଦାୟ ପୃଥିବୀରେ ପରମେଶ୍ୱର ଏକ ଦଣ୍ଡ ମଧ୍ୟ ଦେଇ ସେ ଏକ ଘଟଣା ଘଟାଉଛନ୍ତି। ଆଜି ଯୋଉ ମହାମାରୀ ସବୁ ଘଟଣା ଘଟି ଚାଲିଛି, ଯାହା ମାନେ ଯିହିଜିକଲ 5 ପର୍ବ 8 ପଦରୁ 13 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖିବୁ, ସେହି ସ୍ଥାନରେ ସ୍ପଷ୍ଟ ଭାବରେ ତାହା ଉଲ୍ଲେଖ କରାଯାଏ। ପରମେଶ୍ୱରଙ୍କର ଏଇଟା ହଉଛି ଗୋଟେ କ୍ରୋଧ ବା କୋପ। ସେ କୋପ ନ ଶାନ୍ତ ହେବା ପର୍ଯ୍ୟନ୍ତ ସେ କଣ କରିବେ? ଏହା ଘଟେଇ ଚାଲିଥିବେ। ଯେତେବେଳେ ପ୍ରତ୍ୟେକ ଲୋକମାନେ, ମନୁଷ୍ୟ ସନ୍ତାନ ମାନେ ସମସ୍ତେ ପରମେଶ୍ୱରଙ୍କ ନିକଟରେ ନମ୍ର ହେଇ ପ୍ରାର୍ଥନା କରିବା ଏବଂ ଆପଣା ଆପଣା କୁପଥରୁ ଫେରିବା, ତାଙ୍କୁ ଅନେଇବା, ସେତେବେଳେ ଯାଇ ସେ ଶାନ୍ତ ହେବେ ଏବଂ ଏଇ କୋପ ନିବୃତ୍ତ କରିବେ। ଏହା ହଉଛି ପରମେଶ୍ୱରଙ୍କର ଦଣ୍ଡ। ଆମମାନଙ୍କର ଏଇ ବଞ୍ଚିଥିବା ସମୟରେ ହିଁ ଏଇ ଦଣ୍ଡ ବିଷୟ ଆମେ ଦେଖିବାକୁ ପାରୁଛୁ। ତେବେ ବଞ୍ଚିଥିବା ସମୟରେ ଏଇ ଦଣ୍ଡ ଅଛି, ପୁଣି ମୃତ୍ୟୁ ଭୋଗ କଲା ପରେ ମଧ୍ୟ ସେଇ ଦଣ୍ଡ ଥିବାର ଆମେ ଦେଖୁଛୁ। ଦ୍ୱିତୀୟ ଥେସଲନୀକ 1 ପର୍ବର 8 ପଦ, ଯାହା ମାନେ ଆମମାନଙ୍କର ଆଲୋଚନାର ଅଂଶ ଭାବରେ ଆମେ କଢେଇ ଦେଉଛୁ। ଏଇଠି ଆମେ ଦେଖୁଥିଲୁ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ। ଏଇଠି ଜଗତରେ ଯୋଉ ଦଣ୍ଡ ଘଟୁଛି, ସେଇ ଦଣ୍ଡ ଘଟଣା କଥା ଏଇ ସ୍ଥାନରେ ଉଲ୍ଲେଖ କରାଯାଏ ନାହିଁ। ଏଇଟା ଇଂଲିଶରେ ଦେଇଛି। ଏଇ ଯୋଉ ଦଣ୍ଡ ବିଷୟ ଯୋଉଟା ଲେଖାଗଲା, ଏଇଟା ହଉଛି ଫ୍ଲେମିଂ ଫାୟାର ବୋଲିକି ଦିଆଯାଇଛି। ତାର ଅର୍ଥ ସେଇ ଜଳନ୍ତା ଅଗ୍ନି, ଅଗ୍ନିମୟ ହ୍ରଦ, ଦ୍ୱିତୀୟ ମୃତ୍ୟୁ ବୋଲିକି ଯାହାକୁ କୁହାଯାଏ, ସେ ଅଗ୍ନିମୟ ହ୍ରଦରେ ସେମାନଙ୍କୁ ସେଇ ପକେଇଦେବେ। ତାହା ହଉଛି ସେଇ ଦଣ୍ଡର ବିଷୟରେ ଏହି ସ୍ଥାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଏ। ତେବେ କେଉଁମାନେ ଏଇ ଜଳନ୍ତା ଅଗ୍ନି ବା ଦଣ୍ଡର ଅଧୀନସ୍ଥ ହେବେ, ଦଣ୍ଡ ଭୋଗ କରିବେ କୋଉମାନେ? ଆମମାନେ ମୁଖ୍ୟତଃ ଆପଣମାନଙ୍କୁ ମୁଁ ସାତୋଟି ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ। ଏଠି ଆମେ ଦେଖୁଥିଲୁ ଯେ ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ ଦଣ୍ଡ ଭୋଗ କରିବେ। ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ଅନେକ ସମୟରେ ଆମମାନେ ଅଳ୍ପ ଜାଣି ବହୁ ବଖାଣି ହେଇଥାଉ, ବହୁତ କଥା ମାନେ କହିଥାଉ। ଟିକେ ଧର୍ମ କର୍ମ କରି ବେଶୀ ଧାର୍ମିକ ବୋଲିକି ଆମମାନେ ନିଜ ନିଜକୁ ମନେ କରିଥାଉ। ଏହି ସ୍ଥାନରେ ଈଶ୍ୱରଙ୍କର ବାକ୍ୟ ମାନଙ୍କୁ ପ୍ରକାଶ କରେ, ଯେଉଁମାନେ କି ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ ଦଣ୍ଡ ଭୋଗ କରିବେ। ପ୍ରଥମ ବିଷୟ ମାନେ ଦେଖିବାକୁ ଯାଉଛୁ। ତେବେ ଈଶ୍ୱରଙ୍କୁ ପ୍ରକୃତରେ ଜାଣିବା ହେଉଛି ଅନନ୍ତ ଜୀବନ ଅଟେ। ଯେଉଁମାନେ ଈଶ୍ୱରଙ୍କୁ ଜାଣିଛନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରିଛନ୍ତି। ଯୋହନ 17 ପର୍ବର 3 ପଦ ପ୍ରକାଶ କରୁଛି। ବାସ୍ତବରେ ଯଦି ଆମେ ଈଶ୍ୱରଙ୍କୁ ଜାଣିଛୁ, ତେବେ ଅନନ୍ତ ଜୀବନ ଆମେ ପ୍ରାପ୍ତ ହେଇଛୁ। ତେବେ ସେଇ ଅନନ୍ତ ଜୀବନ ପ୍ରକୃତରେ କିଏ? ପ୍ରଥମ ଯୋହନ 5 ପର୍ବର 20 ପଦ ଯେତେବେଳେ ଆମେ ଦେଖିବାକୁ ପାରିବୁ, ଯୀଶୁ ହେଉଛନ୍ତି ସେଇ ଅନନ୍ତ ଜୀବନ ଅଟନ୍ତି। ଯେଉଁମାନେ ଯୀଶୁଙ୍କୁ ପାଇଛନ୍ତି, ସେମାନେ ଅନନ୍ତ ଜୀବନ ପାଇଛନ୍ତି। ଆଉ ସେମାନେ ସେଇ ଦଣ୍ଡରୁ କଣ ହେବେ? ଉଦ୍ଧାର ପ୍ରାପ୍ତ ହେବେ। ତେଣୁ ଆମମାନେ ସେଇ ଯୀଶୁଙ୍କୁ ଜାଣିବା ଦରକାର, ଯୀଶୁଙ୍କୁ ପାଇବା ଦରକାର, ଯୀଶୁଙ୍କୁ ହୃଦୟରେ ସ୍ଥାନ ଦେବା ଦରକାର। ତାହା ଏହି ସ୍ଥାନରେ ଆମମାନଙ୍କୁ ସୂଚାଏ। ପ୍ରଥମ କରିନ୍ଥୀ 2 ପର୍ବର 2 ପଦରେ ପାଉଲ କରିନ୍ଥୀ ମଣ୍ଡଳୀର ଲୋକମାନଙ୍କୁ ସେ ପ୍ରକାଶ କରୁଛନ୍ତି ଯେ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କର ବିନା ଆଉ ଅନ୍ୟ କୌଣସି ବିଷୟ ନ ଜାଣିବା ପାଇଁ ମୁଁ ମନସ୍ଥ କରୁଅଛି ବୋଲିକି ସେ ପ୍ରକାଶ କରନ୍ତି। ଜଗତରେ ଅନେକ ଜ୍ଞାନୀ ଅଛନ୍ତି, ଅନେକ ପାଠ ପଢା ଲୋକମାନେ ଅଛନ୍ତି, ସବୁ ପ୍ରକାର ଜ୍ଞାନ ତତ୍ତ୍ୱ ପାଇବାର ବିଷୟ ରହିଛି। କିନ୍ତୁ ଏଇ ସମସ୍ତ ଜ୍ଞାନ ଅପେକ୍ଷା ଯୀଶୁଖ୍ରୀଷ୍ଟ ଯେ ଜ୍ଞାନ ସ୍ୱରୂପ, ତାକୁ ଜାଣିବା ହେଉଛି ମୁଖ୍ୟ ବିଷୟ ଅଟେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ସେମାନେ ଅନନ୍ତ ଜୀବନର ଅଧିକାରୀ ହେଇପାରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ଜାଣିବାର ଅର୍ଥ ହେଉଛି ଯୀଶୁଙ୍କୁ ବିଶ୍ୱାସ କରିବା, ଯୀଶୁଙ୍କୁ ହୃଦୟରେ ସ୍ଥାନ ଦେବା, ଯୀଶୁଙ୍କୁ ଗ୍ରହଣ କରିବା ଏବଂ ତାଙ୍କ ପଥରେ ଅଗ୍ରସର ହେବା, ଏଇଟା ହେଉଛି ପ୍ରକୃତରେ ତାହାଙ୍କୁ ଜାଣିବାର ବିଷୟ ଅଟେ। ତେବେ ପ୍ରଥମ ବିଷୟ ଆମେ ଏଇ ସ୍ଥାନରେ ଦେଖିବାକୁ ପାରୁଛୁ ଯେ ଯୀଶୁଙ୍କୁ ଜାଣିଲେ ଯାଇ ଜଣେ ଲୋକ ସେ ଦଣ୍ଡରୁ ମୁକ୍ତ ହେଇପାରିବ। ଯଦି ଜଣେ ଯୀଶୁଙ୍କୁ ଜାଣିନାହିଁ, ସେ ସେଇ ଦଣ୍ଡ ଭୋଗ କରିବ। ପାଉଲ ସେଥିପାଇଁ ସେ ପ୍ରକାଶ କରୁଛନ୍ତି ପ୍ରଥମ ତୀମଥି 1 ପର୍ବର 12 ପଦରେ ଯେ ମୁଁ ତାହାଙ୍କୁ କଣ କରେ? ଜାଣେ। ମୁଁ ଯାହାଙ୍କୁ ବିଶ୍ୱାସ କରିଅଛି, ତାହାଙ୍କୁ ମୁଁ ଜାଣେ। ସେଇ କଥା ସେ ପ୍ରକାଶ କରୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ସେ କଣ କରିଛନ୍ତି ନା ଜାଣିଛନ୍ତି। ଆଉ ଶେଷରେ ସେ କଣ କରିବେ? ମତେ ନିଶ୍ଚୟ ସୁରକ୍ଷା କରିବେ, ଏଇ ଭରସା। ଯଦି ଜଣକୁ ଜାଣିଛନ୍ତି, ତାହେଲେ ସେ ନିଶ୍ଚୟ ସପୋର୍ଟ କରିବେ, ସବୁ ବିଷୟ ସାହାଯ୍ୟ କରିବେ, ତାଠାରେ ଦୃଢ ବିଶ୍ୱାସ ରହିଛି। ଏଇ କଥା ସେ ପ୍ରକାଶ କରନ୍ତି। ପୁଣି ଆଇବ 19 ପର୍ବର 25 ଏବଂ 26 ପଦ ଯେତେବେଳେ ଆମେ ଦେଖିବାକୁ ପାରୁଛୁ, ସେଇ ସ୍ଥାନରେ ସେ କହୁଛନ୍ତି, ଆଇବ ମୁଁ ଜାଣେ ମୋହର ମୁକ୍ତିକର୍ତ୍ତା ଜୀବିତ। ସେ ଶେଷରେ ସେ କଣ କରିବେ? ପୃଥିବୀରେ ସେ କଣ ହେବେ? ଠିଆ ହେବେ। ମୁଁ ବିନଷ୍ଟ ହେଲେ ମଧ୍ୟ, ଚର୍ମ ବିହୀନ ହେଲେ ମଧ୍ୟ, ମାଂସ ବିହୀନ ହେଲେ ମଧ୍ୟ ମୁଁ ତାଙ୍କୁ ନିଶ୍ଚୟ କଣ କରିବି? ଦେଖିବି। ଏଇ କଥା ସେ ପ୍ରକାଶ କରୁଅଛନ୍ତି। ତେବେ ବାସ୍ତବରେ ଯେଉଁମାନେ କି ଯୀଶୁଙ୍କୁ ଜାଣିଛନ୍ତି, ଯେକୌଣସି ସିଚୁଏସନ ହେଲେ ମଧ୍ୟ ସେମାନେ ଯୀଶୁଙ୍କୁ କେବେ ଭୁଲିଯିବେ ନାହିଁ, କେବେ ହେଲେ ମଧ୍ୟ ପାଶୋରି ଯିବେ ନାହିଁ, ଯୀଶୁଙ୍କ ଠାରୁ କେବେ ହେଲେ ମଧ୍ୟ ଦୂରକୁ ଚାଲିଯିବେ ନାହିଁ। ଏଇ କଥା ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ତେଣୁ ଯୀଶୁଙ୍କୁ ଯେଉଁମାନେ ଜାଣିନାହାନ୍ତି, ସେମାନେ କଣ ହେବେ? ଦଣ୍ଡ ଭୋଗ କରିବେ। ଦ୍ୱିତୀୟ ବିଷୟକୁ ଆମେ ଚାଲିଯିବା। ଯେଉଁମାନେ କି ଯୀଶୁଙ୍କର ସେ ସୁସମାଚାରକୁ ମାନନ୍ତି ନାହିଁ, ସେମାନେ ଦଣ୍ଡ ଭୋଗ କରିବେ। ଦ୍ୱିତୀୟ ବିଷୟ। ତେବେ ଏଇ ସୁସମାଚାର କହିଲେ କଣ, ମାନେ ତାହା ଜାଣି ରଖିବା ଦରକାର, ଯୋଉଟା କି ସୁସମାଚାର ବୋଲି କୁହାଯାଏ। ପ୍ରଥମ କରିନ୍ଥୀ 15 ପର୍ବ ଯେତେବେଳେ ଆମେ 3 ଏବଂ 4 ପଦ ଦେଖୁ, ସେଇ ସ୍ଥାନରେ ସ୍ପଷ୍ଟ ଭାବରେ କୁହାଯାଏ, ଶାସ୍ତ୍ର ଅନୁସାରେ ଯୀଶୁ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସମାଧିସ୍ଥ ହେଲେ, ଶାସ୍ତ୍ର ଅନୁସାରେ ସେ ତୃତୀୟ ଦିବସରେ ଉତ୍ଥାପିତ ହେଲେ। ଏଇଟା ହଉଛି ପ୍ରକୃତ ସୁସମାଚାର। ଯେଉଁମାନେ ଏଇ ସୁସମାଚାର ଜାଣନ୍ତି ନାହିଁ, ସେମାନେ ଦଣ୍ଡ ଭୋଗ କରିବେ। ତେଣୁ ଯୀଶୁ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଛନ୍ତି, ସମାଧିସ୍ଥ ହେଇଛନ୍ତି, ତୃତୀୟ ଦିବସରେ ଉତ୍ଥାପିତ ହେଇଛନ୍ତି, ସ୍ୱର୍ଗକୁ ଯାଇଛନ୍ତି, ପୁନର୍ବାର ଆସିବେ ଏବଂ ତାଙ୍କ ଲୋକମାନଙ୍କୁ ନେଇକି ଯିବେ, ଏଇଟା ଆମେ ଜାଣିବା ଦରକାର। ଆଉ ଯେଉଁମାନେ ଏହା ମାନିଛନ୍ତି, ସେମାନେ କଣ ହେବେ? ଦଣ୍ଡରୁ ରକ୍ଷା ପାଇବେ। କିନ୍ତୁ ଯେଉଁମାନେ ମାନନ୍ତି ନାହିଁ, ଯୀଶୁ ଯେ ମୃତ୍ୟୁ ଭୋଗ କରି ତୃତୀୟ ଦିବସରେ ଉତ୍ଥାପିତ ହେଇ ସ୍ୱର୍ଗକୁ ଯାଇଛନ୍ତି, ଆଉ ପୁନର୍ବାର ଆସିବେ, ଏଇ କଥା ଯେଉଁମାନେ ମାନନ୍ତି ନାହିଁ, ସେମାନେ ନିଶ୍ଚୟ କଣ କରିବେ? ସେଇ ଅନନ୍ତ ନରକ ଦଣ୍ଡ ଭୋଗ କରିବେ। ପ୍ରଭୁଙ୍କର ବାକ୍ୟ ତାହା ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା କଣ କରେ? ପ୍ରକାଶ କରେ। ତେଣୁ ହିତୋପଦେଶ 13 ପର୍ବର 13 ପଦରେ ଯାହା ପ୍ରକାଶ କରାଯାଏ ଯେ କି ପରମେଶ୍ୱରଙ୍କର ବାକ୍ୟ ବା ସେ ସୁସମାଚାରକୁ ମାନୁନାହାନ୍ତି, ସେମାନେ ଆପଣା ଉପରକୁ ବିନାଶ ଆଣିବେ। କିନ୍ତୁ ଯେଉଁମାନେ ସେଇ ଆଜ୍ଞାକୁ ଭୟ କରନ୍ତି, ସେମାନେ ପୁରସ୍କାର ପ୍ରାପ୍ତ ହେବେ। ତେଣୁ ଆମମାନେ ସେଇ ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କ ସେ ସୁସମାଚାରକୁ ଆମମାନେ ମାନିବାର ଦରକାର। ଯଦି ଆମମାନେ ଅମାନକ ହେବୁ, ତାହେଲେ ନିଶ୍ଚୟ ଦଣ୍ଡ ଭୋଗ କରିବୁ। ଯଦି ଆମେ ମାନିବୁ, ତେବେ ଆମେ ଦଣ୍ଡରୁ ମୁକ୍ତି ପାଇବୁ, ଉଦ୍ଧାର ପାଇବୁ। ତେବେ ସେଇ ଯୋଉ ବାକ୍ୟ ମାନିବାକୁ କୁହାଯାଉଛି, ସେଇ ବାକ୍ୟ କଣ? ଯୋହନ 1 ପର୍ବର 1-2 ପଦରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ନିଜେ ଈଶ୍ୱର ଥିଲେ। ତେଣୁ ସେଇ ବାକ୍ୟ ଅର୍ଥାତ୍ ଯୀଶୁଙ୍କୁ ଆମମାନେ କଣ କରିବୁ? ଆମମାନେ ମାନିବୁ। ସେଇ ସୁସମାଚାରକୁ ଆମମାନେ ମାନିବୁ। ତାହା ଯେ ସତ୍ୟ ବାକ୍ୟ ଅଟେ, ତାହାକୁ ଯଦି ଆମେ ମାନିବୁ, ତାହେଲେ ନିଶ୍ଚୟ ବର୍ତ୍ତମାନ ସମୟର ଦଣ୍ଡରୁ ଏବଂ ଆଗାମୀ ଦଣ୍ଡରୁ ମଧ୍ୟ ଆମେ ଉଦ୍ଧାର ପ୍ରାପ୍ତ ହେବୁ। ଆମର ତୃତୀୟ ବିଷୟକୁ ଆମେ ଚାଲିଯିବା ଯେ କୋଉମାନେ ଆମ ଆଉ ଦଣ୍ଡ ପାଇବେ। ଯଦି ଆପଣମାନେ ଦ୍ୱିତୀୟ ଥେସଲନୀ 2 ପର୍ବର 12 ପଦ ଦେଖିବେ, ଲେଖା ଅଛି, ଯେଉଁମାନେ ସତ୍ୟରେ ବିଶ୍ୱାସ ନ କରି ଅଧର୍ମରେ ସନ୍ତୁଷ୍ଟ ହୋଇଛନ୍ତି, ସେମାନେ ସମସ୍ତେ ଦଣ୍ଡର ପାତ୍ର ଅଟନ୍ତି। ଯେଉଁମାନେ କି ସତ୍ୟରେ ବିଶ୍ୱାସ କରୁନାହାନ୍ତି, ସତ୍ୟ ପ୍ରତି ସେମାନଙ୍କର ଶ୍ରଦ୍ଧା ନାହିଁ, କିନ୍ତୁ ମିଥ୍ୟା ପ୍ରତି ସେମାନେ ଶ୍ରଦ୍ଧା ଭାବ ବହନ୍ତି, ଅଧର୍ମରେ ସନ୍ତୁଷ୍ଟ ହେଇ ଚାଲନ୍ତି, ମିଥ୍ୟାରେ ସନ୍ତୁଷ୍ଟ ହେଇ ଚାଲନ୍ତି, ସେମାନଙ୍କ ନିମନ୍ତେ କଣ ରହିଛି ନା ଦଣ୍ଡ ରହିଛି। ସେମାନେ ଏଇ ସତ୍ୟକୁ ବିଶ୍ୱାସ ନ କରୁଥିବା, ସତ୍ୟ ହେଉଛନ୍ତି ନିଜେ ଯୀଶୁ ଖ୍ରୀଷ୍ଟ, ଯାହା ଆମେ ଯୋହନ 8 ପର୍ବର 32 ପଦରେ ଦେଖୁଛୁ। ସେ ସତ୍ୟ ଯଦି ଜ୍ଞାତ ହବ, ସେ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ ବୋଲି ଲେଖାଯାଏ। ଯୋହନ 14:6 ପଦରେ ମଧ୍ୟ ସେଇ ସତ୍ୟ ହେଉଛନ୍ତି ନିଜେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତେଣୁ ତାଙ୍କୁ ଯଦି ବିଶ୍ୱାସ କରୁନାହାନ୍ତି, ତେବେ ନିଶ୍ଚୟ କଣ ହେବେ? ଦଣ୍ଡ ଭୋଗ କରିବେ। ଚତୁର୍ଥ ବିଷୟକୁ ଆମେ ଚାଲିଯିବା। ରୋମୀ 1 ପର୍ବ 21 ପଦରୁ ଆମେ 32 ପଦ ପର୍ଯ୍ୟନ୍ତ ଯେତେବେଳେ ଦେଖୁ, ସେଇ ସ୍ଥାନ ଲେଖାଯାଏ, ଯେଉଁମାନେ କି ଈଶ୍ୱରଙ୍କୁ ଜାଣି ଈଶ୍ୱର ବୋଲିକି ତାଙ୍କୁ କଣ କଲେ ନାହିଁ? ଗୌରବ ଦେଲେ ନାହିଁ। ପୁଣି ନିଜକୁ ଜ୍ଞାନୀ ବୋଲି ସେମାନେ ମୂର୍ଖ ହେଲେ। ଅକ୍ଷୟ ଈଶ୍ୱରଙ୍କୁ ଗୌରବକୁ ସେମାନେ କ୍ଷୟଣୀୟ ମନୁଷ୍ୟ, ପୁଣି ସେମାନେ ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପ ଆକୃତିଯୁକ୍ତ ପ୍ରତିମାରେ ସେମାନେ ପରିଣତ କଲେ। ଆଉ ସେମାନେ ଜଘନ୍ୟ ପାପ କରିଛନ୍ତି। ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ସେମାନେ ଅସ୍ୱାଭାବିକ ବ୍ୟବହାର କରୁଛନ୍ତି। କୁତ୍ସିତ କର୍ମ ଯେଉଁମାନେ କରୁଛନ୍ତି, ସେମାନେ ସର୍ବପ୍ରକାର ଅଧର୍ମ କରୁଛନ୍ତି। ସେମାନଙ୍କ ମଧ୍ୟରେ ଦୁଷ୍ଟତା, ଲୋଭ, ହିଂସା କାର୍ଯ୍ୟ କରୁଛି, ଈର୍ଷା, ବଧ, ପୁଣି ବିବାଦ କାର୍ଯ୍ୟ କରୁଛି, ଛଳ ଏବଂ ମନ୍ଦତାରେ ପରିପୂର୍ଣ୍ଣ ଜୀବନ ରହିଛି। ସେମାନେ କର୍ଣ୍ଣେ ଜପ, କାନରେ ଲୋକମାନଙ୍କୁ କୁହନ୍ତି, ପୁଣି ଅନ୍ୟର ନିନ୍ଦା କରନ୍ତି, ନିନ୍ଦକ, ପୁଣି ଈଶ୍ୱରଙ୍କର ଘୃଣ୍ୟ ବିଷୟ କରନ୍ତି, ଯୋଉଟା କି ହିତୋପଦେଶ 6 ପର୍ବରେ ଆମେ ଦେଖିବାକୁ ପାରୁଛୁ ଯେ ସାତୋଟି ଘୃଣ୍ୟ ବିଷୟ ରହିଛି। ଅହଙ୍କାର, କୁଦୃଷ୍ଟି, ବିଭିନ୍ନ ବିଷୟ ଯାହା ପ୍ରକାଶ କଲେ, ସେଇ ଘୃଣ୍ୟ ବିଷୟ ରହିଛି। ଆଉ ଯୋଉମାନେ କି ଅତ୍ୟାଚାରୀ, ଯୋଉମାନେ ଦାମ୍ଭିକ, ଯୋଉମାନେ ଅହଙ୍କାରୀ, ଯୋଉମାନେ କି ଦୁଷ୍ଟ କର୍ମର, ଯୋଉମାନେ ପିତାମାତାଙ୍କର ଅନାଜ୍ଞାବହ, ପିତାମାତାଙ୍କୁ ଅବଜ୍ଞା କରନ୍ତି, ଭୁଲ ପଥରେ ଯାଆନ୍ତି, ପିତାମାତାଙ୍କୁ ହେୟ ଜ୍ଞାନ କରନ୍ତି, ତୁଚ୍ଛ କରନ୍ତି, ସେମାନେ ଆଉ ତାଙ୍କୁ ଦେଖନ୍ତି ନାହିଁ। ପୁଣି ଯୋଉମାନେ କି ନିର୍ବୋଧ, ସେମାନଙ୍କ ଠାରେ ଉତ୍ତମ ଜ୍ଞାନ ବୁଦ୍ଧି ନାହିଁ, ଯେଉଁମାନେ କି ନିୟମକୁ ଭଗ୍ନ କରନ୍ତି, ନିଜର ମନର ନିୟମକୁ ସେମାନେ ପ୍ରଣୟନ କରନ୍ତି, ନିଜର ବ୍ୟବସ୍ଥାକୁ ସେମାନେ ପ୍ରଣୟନ କରନ୍ତି, ଯାହାକି ପରମେଶ୍ୱରଙ୍କର ନିୟମ ଅଛି, ସେ ନିୟମକୁ ଭଗ୍ନ କରିଦିଅନ୍ତି। ସେମାନଙ୍କ ମଧ୍ୟରେ ସ୍ୱାଭାବିକ ସ୍ନେହ ରହିତ ହୁଏ। ସେମାନଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଆନନ୍ଦ, ଦୟା ଦୃଷ୍ଟି ଆଉ ସେମାନଙ୍କ ମଧ୍ୟରେ ନଥାଏ। ସେମାନେ ନିର୍ଦ୍ଦୟ ଅଟନ୍ତି। ଏ ପ୍ରକାର ଲୋକମାନେ ସେମାନେ କଣ ହେବେ ନା ଦଣ୍ଡ ଭୋଗ କରିବେ। ସେମାନେ ସବୁ କିଛି ଜାଣି ମଧ୍ୟ ସେମାନେ କଣ କରନ୍ତି? ଏ ପ୍ରକାର ଆଚରଣ କରୁଥିବା ଲୋକମାନଙ୍କ ସହିତ କଣ କରୁଛନ୍ତି? ପକ୍ଷ ସମର୍ଥନ କରୁଛନ୍ତି। ଅନେକ ସମୟରେ ଆମେ ପକ୍ଷ ସମର୍ଥନକାରୀ ରହିଥାଉ, କଥା କହିନଥାଉ, କିନ୍ତୁ ଆମେ ପକ୍ଷ ସମର୍ଥନ କରି ଆମେ ଭୁଲ ପଥରେ ଅଗ୍ରସର ହେଇଥାଉ। ପରମେଶ୍ୱର ସେ ପ୍ରକାର ଲୋକମାନଙ୍କୁ ସେ ଦଣ୍ଡ ଦେବେ। ଏହା ମାନେ ସ୍ପଷ୍ଟ ଭାବରେ କଣ କରୁଛୁ? ଦେଖିବାକୁ ପାରୁଛୁ। ତେବେ ଏଇ ଦଣ୍ଡରୁ ମୁକ୍ତି ପାଇବାକୁ ହେଲେ ଏସବୁ ବିଷୟରୁ ଆମମାନେ ସତର୍କତା ଅବଲମ୍ବନ କରି ଜୀବନ ଯାପନ କରିବା ନିତାନ୍ତ ଆବଶ୍ୟକ ଅଟେ।
ପୁଣି ପଞ୍ଚମ ବିଷୟ ଆମେ ଦେଖିବାକୁ ଯିବା, ଯିହୁଦା 15 ପଦ। ଯେଉଁମାନେ କି ନିଜ ନିଜ ଅଧର୍ମତାରେ ଯେଉଁ ସବୁ ଅଧର୍ମ କର୍ମ କରନ୍ତି, ପୁଣି ଅଧାର୍ମିକ ପାପୀମାନେ ତାଙ୍କର ବିରୁଦ୍ଧରେ, ଈଶ୍ୱରଙ୍କର ବିରୁଦ୍ଧରେ ସେମାନେ କଟୁ କଥା ସବୁ କୁହନ୍ତି, ଏ ପ୍ରକାର ଲୋକମାନଙ୍କୁ ପରମେଶ୍ୱର କଣ କରିବେ? ଦଣ୍ଡ ଦେବେ। ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ଏ ପ୍ରକାର ଲୋକମାନଙ୍କୁ, ଯେଉଁମାନେ କଟୁ କଥା କୁହନ୍ତି, ଯେଉଁମାନେ ଅଧାର୍ମିକତାରେ ଜୀବନ ଯାପନ କରନ୍ତି, ଅଧର୍ମ କର୍ମ କରନ୍ତି, ପରମେଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟ କରନ୍ତି, ସେମାନଙ୍କୁ ସେ ଦଣ୍ଡ ଦେବେ। ପୁଣି ଆମେ ଷଷ୍ଠ ବିଷୟକୁ ଆମେ ଚାଲିଯିବା। ଷଷ୍ଠ ବିଷୟ ମାନଙ୍କୁ ପ୍ରକାଶ କରେ ପ୍ରକାଶିତ 20 ପର୍ବର ଯଦି ଆପଣମାନେ 15 ପଦ ଦେଖିବେ, ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯିବାର ଦେଖା ନ ଗଲା, ସେମାନଙ୍କୁ ସେ କଣ କରିବେ? ଅଗ୍ନିମୟ ହ୍ରଦରେ ପକାଗଲା ବା ସେଇ ଦଣ୍ଡ ସେମାନେ ଭୋଗ କରିବେ। ଜୀବନ ପୁସ୍ତକରେ କୋଉମାନଙ୍କର ନାମ ଲେଖାଯିବ? ଯେଉଁମାନେ କି ପରିତ୍ରାଣ ପ୍ରାପ୍ତ ଲୋକମାନେ, ଯେଉଁମାନେ କି ପବିତ୍ର ଆତ୍ମାକୁ ଲାଭ କରିଛନ୍ତି, ଯେଉଁମାନେ କି ପାପରୁ ମୁକ୍ତ ହେଇଛନ୍ତି, ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଯେଉଁମାନେ କି ଧର୍ମ ଜୀବନ ଯାପନ କରୁଛନ୍ତି, ସେମାନଙ୍କର ନାମ ଜୀବନ ପୁସ୍ତକରେ ଲିଖିତ ହବ। ଆଉ ସେମାନେ କଣ ହେବ ନା ଦଣ୍ଡରୁ ମୁକ୍ତ ହେବେ। କିନ୍ତୁ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଇ ନାହିଁ, ସେମାନେ ଦଣ୍ଡ ଭୋଗ କରିବେ। ସପ୍ତମ ବିଷୟ ମାନେ ଦେଖିବାକୁ ଯିବା, ଯିଶାଇୟ 5 ପର୍ବର 24 ପଦ। ଯିଶାଇୟ 5 ପର୍ବର 24 ପଦରେ ଆମେ ଦେଖିବାକୁ ପାରୁଛୁ, ଯେଉଁମାନେ କି ସଦାପ୍ରଭୁଙ୍କର ବ୍ୟବସ୍ଥାକୁ ଅଗ୍ରାହ୍ୟ କରିଛନ୍ତି, ଧର୍ମ ସ୍ୱରୂପଙ୍କର ବାକ୍ୟକୁ ଅଗ୍ରାହ୍ୟ କରିଛନ୍ତି, ଆଉ ସେମାନେ ଦଣ୍ଡ ଭୋଗ କରିବେ। ସେମାନେ କଣ ହେବେ ନା ଅଗ୍ନି ଯେପରି ନଡ଼ା ଗ୍ରାସ କରେ, ସେ ପ୍ରକାର ସେମାନେ ଗ୍ରାସିତ ହେବେ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ତାହା ହିଁ କଣ କରୁଛି ନା ପ୍ରକାଶ କରୁଛି। ମଲାଖି 4 ପର୍ବର 1 ପଦ ଯେଭଳି ପ୍ରକାଶ କରୁଛି ଯେ ସେମାନେ କଣ ହେବେ ନା ଅହଙ୍କାରୀ, ଦୁଷ୍ଟାଚାରୀ ସମସ୍ତେ ନଡ଼ା ପରି ହେବେ ସେମାନେ। ଅଗ୍ନି ଯେଭଳି ନଡ଼ାକୁ ଗ୍ରାସ କରେ, ସେ ପ୍ରକାର ସେଇଦିନ ସେମାନେ ଗ୍ରାସିତ ହେବେ। ପରମେଶ୍ୱର ସେଇଦିନ କଣ କରିବେ? ଯିଶାଇୟ 29 ପର୍ବର 6 ପଦ ଅନୁସାରେ ଯେ ଗ୍ରାସକାରୀ ଅଗ୍ନି ସହିତ ତାର ତତ୍ପ ନେବେ ସେ। ସେହି କଥା ସ୍ପଷ୍ଟ ଭାବରେ ସେ କଣ କରନ୍ତି ନା ପ୍ରକାଶ କରନ୍ତି। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟରେ ଆମେ ତାହା ଦେଖୁଛୁ ଯେ ଅଗ୍ନି ସହିତ ସେ ତତ୍ପ ନେବେ। କାରଣ ଦ୍ୱିତୀୟ ପିତର 3 ପର୍ବର 7 ପଦରେ ଯାହା ପ୍ରକାଶ କରେ, ବର୍ତ୍ତମାନ ଆକାଶ ମଣ୍ଡଳ ଓ ପୃଥିବୀ ସେଇ ବାକ୍ୟ ଦ୍ୱାରା ଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ସେ ଅଗ୍ନି ନିମନ୍ତେ ସେ କଣ କରିଛନ୍ତି? ରଖିଛନ୍ତି। ସେ ଅଗ୍ନିରୁ କେହି ହେଲେ ମଧ୍ୟ ଉଦ୍ଧାର ପ୍ରାପ୍ତ ହେଇପାରିବେ ନାହିଁ ସେ ଦଣ୍ଡରୁ। ପରମେଶ୍ୱରଙ୍କ ବାକ୍ୟ ତାହା ଆମମାନଙ୍କୁ କଣ କରେ ନା ସ୍ପଷ୍ଟ ଭାବରେ ତାହା ପ୍ରକାଶ କରେ। ଏବ୍ରୀ 10 ପର୍ବର 26 ଏବଂ 27 ପଦରେ ଯାହା ପ୍ରକାଶ କରାଯାଏ, ସତ୍ୟ ଜ୍ଞାନ ଲାଭ କଲା ପରେ ଜଣେ ଯଦି ପୁନର୍ବାର କଣ କରୁଛି, ସ୍ୱେଚ୍ଛାପୂର୍ବକ ପାପ କରୁଛି, ତାହେଲେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ବରଂ ବିଚାରର ଭୟଙ୍କର ଏକ ପ୍ରତୀକ୍ଷା ଅଛି। ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ଈଶ୍ୱରଙ୍କ ବାକ୍ୟ ମାନଙ୍କୁ ପ୍ରକାଶ କରୁଛି, ସେ ଅଗ୍ନି ଛଡା ଆଉ କିଛି ନାହିଁ। ବିଚାର ପରେ ଅଗ୍ନି ନିଶ୍ଚୟ ସୁନିଶ୍ଚିତ ରହିଛି। ତେଣୁ ପ୍ରଥମ କରିନ୍ଥୀ 3 ପର୍ବର 13 ପଦ ପ୍ରକାଶ କରେ ଯେ ଆମମାନଙ୍କର କର୍ମ କି ପ୍ରକାର, ସେ ଅଗ୍ନି ହିଁ କଣ କରିବ, ସେଦିନ ପ୍ରକାଶ କରିବ। ହେଲେ ଆମେ କେମିତି ମାନେ ଏଇ ଦଣ୍ଡରୁ ମୁକ୍ତ ପାଇବା? ରୋମୀ 8 ପର୍ବର 1 ପଦ ପ୍ରକାଶ କରୁଅଛି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନେ କଣ ହେବେ ନା କୌଣସି ସେମାନଙ୍କ ନିମନ୍ତେ ଦଣ୍ଡାଜ୍ଞା ନାହିଁ, ଦଣ୍ଡ ଭୋଗ କରିବେ ନାହିଁ। କିନ୍ତୁ ଯେଉଁମାନେ କି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ନାହାନ୍ତି, ସେମାନେ ଦଣ୍ଡ ଭୋଗ କରିବେ।
ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବାର ଅର୍ଥ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିଛନ୍ତି, ତାକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କ ସହିତ ନିବିଡ଼ ସମ୍ପର୍କ ରଖି ଚାଲୁଛନ୍ତି, ତାହେଲେ ସେମାନେ ହିଁ କଣ ହେବେ? ନିଶ୍ଚୟ ସେଇଦିନ ଏଇ ଦଣ୍ଡରୁ ମୁକ୍ତି ପାଇବେ। କାରଣ ଯୋହନ 5 ପର୍ବ 24 ପଦ ଲେଖା ଅଛି, "ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ପ୍ରେରଣକର୍ତ୍ତାଙ୍କଠାରେ ବିଶ୍ୱାସ କରିଛି, ସେ ବିଚାରିତ ନ ହୋଇ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି।" ତାର ତ ତା ନିମନ୍ତେ ଆଉ କୌଣସି ସେ ଅଗ୍ନିମୟ ହ୍ରଦ, ଦ୍ୱିତୀୟ ମୃତ୍ୟୁ ଆଉ ନାହିଁ। ସେ ଉଦ୍ଧାର ପାଇପାରିଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ଆମେ ନିଜ ନିଜକୁ ସମୀକ୍ଷା କରିବା, ପରୀକ୍ଷା କରିବା କି ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛୁ ନା ନାହିଁ, ଆମେ ସେଇ ପରିତ୍ରାଣ ଲାଭ କରିଛୁ ନା ନାହିଁ। ନିଜକୁ ପରୀକ୍ଷା କରୁ ଏବଂ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। ତାହେଲେ ଈଶ୍ୱର ଆମମାନଙ୍କୁ କଣ କରିବେ? ନିଶ୍ଚୟ ସେ ଉଦ୍ଧାର କରିବେ ଏବଂ ସେଇ ଶେଷ ଦିନରେ ଆମେ ସେଇ ଅଗ୍ନିର ଦଣ୍ଡରୁ ଉଦ୍ଧାର ପ୍ରାପ୍ତ ହୋଇ ଈଶ୍ୱରଙ୍କ ରାଜ୍ୟରେ ଉପବେଶନ କରିବା। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପବିତ୍ର ପବିତ୍ର ପିତା, ତୁମର ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା କରୁଛୁ। ଆମମାନଙ୍କୁ ଏଇ ଯୋଉ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ଯୋଉ ବାକ୍ୟ ମାନେ ଶୁଣିଛୁ, ଆମେ ଶ୍ରୋତା ମାତ୍ର ନ ହୋଇ ବାକ୍ୟର କର୍ମ କରିବା ପାଇଁ ସାହାଯ୍ୟ କର। ଆମେ ଯେମନ୍ତ ଜଗତରେ ବଞ୍ଚିଥିବା ସମୟରେ ତୁମଠାରେ ବିଶ୍ୱାସ କରି ଆମମାନେ ପ୍ରଭୁ ଅନନ୍ତ ନରକ ଦଣ୍ଡରୁ ଉଦ୍ଧାର ପ୍ରାପ୍ତ ହେବୁ ଏବଂ ତୁମ ରାଜ୍ୟରେ ଉପବେଶନ କରିବାକୁ ପାରିବୁ, ସାହାଯ୍ୟ କର। ସବୁ ମହିମା, ସବୁ ଗୌରବ, ସବୁ ପ୍ରଶଂସା କେବଳ ତୁମର ପିତା। ବିଶେଷ କରି ଯେଉଁମାନେ ତୁମ ନିମନ୍ତେ ହସ୍ତ ବଢାନ୍ତି, ତୁମ ନିମନ୍ତେ ନିଜକୁ ସମର୍ପଣ କରନ୍ତି, ସମୟ ଦିଅନ୍ତି, ଯେଉଁମାନେ ପ୍ରଭୁ ତୁମର ସୁସମାଚାର କାର୍ଯ୍ୟର ସହଭାଗୀ ହୁଅନ୍ତି, ପ୍ରତ୍ୟେକକୁ ମଧ୍ୟ ତୁମେ ଆଶୀର୍ବାଦ କର। ସବୁ ଗୌରବ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।